ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବିଗ୍ ବ୍ରେକିଂକୁ ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ନଭେମ୍ବର 24 ତାରିଖ, ମଙ୍ଗଳବାର। ଆଜି କେଉଁଝର ଜିଲ୍ଲାରେ ଲୋକାଲ କଣ୍ଟାକ୍ଟ 70 ଜଣ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା ଜିଲ୍ଲାରେ ଚିହ୍ନଟ କରୋନା ରୋଗୀଙ୍କ ସଂଖ୍ୟା ହେଉଛି 7392। ଆରୋଗ୍ୟ ହେଲେଣି 7070, ସକ୍ରିୟ ଅଛନ୍ତି 290। ଦୁର୍ଭାଗ୍ୟଜନକ ଭାବେ 32 ଜଣଙ୍କର ମୃତ୍ୟୁ ହୋଇଛି। ବିଗତ 24 ଘଣ୍ଟାରେ 2216 ଜଣ ଏମାନଙ୍କର କରୋନା ପରୀକ୍ଷା ହେଇଛି। ସମୁଦାୟ ଆଜି ସୁଦ୍ଧା କେଉଁଝର ଜିଲ୍ଲାରେ 3,71,230 ଜଣଙ୍କର କରୋନା ପରୀକ୍ଷା ହୋଇସାରିଛି। ଗତକାଲି ଆରୋଗ୍ୟ ହୋଇଥିଲେ 29। ଆରୋଗ୍ୟ ହାର ହେଉଛି 96.56%। ଆଜି ଏଇ 70 ଜଣଙ୍କ ମଧ୍ୟରୁ ସର୍ବାଧିକ ଘଟଗାଁ ବ୍ଲକରୁ 20 ଜଣ ଚିହ୍ନଟ ହୋଇଛନ୍ତି। ତା ତଳକୁ ଅଛି କେଉଁଝରଗଡ଼ ମ୍ୟୁନିସିପାଲିଟି 14 ଜଣ, ତେଲକୋଇ ବ୍ଲକରୁ 13 ଜଣ, ବଡ଼ବିଲ ମ୍ୟୁନିସିପାଲିଟିରୁ 6 ଜଣ, ହରିଚନ୍ଦନପୁର ବ୍ଲକରୁ 5 ଜଣ, ଆନନ୍ଦପୁର ବ୍ଲକରୁ 3 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟିରୁ 2 ଜଣ, ଘସିପୁରା ବ୍ଲକରୁ 2 ଜଣ, ବାଁସପାଳ ବ୍ଲକରୁ ଜଣେ, କେଉଁଝର ସଦର ବ୍ଲକରୁ ଜଣେ, ହାଟଡି ବ୍ଲକରୁ ଜଣେ, ଯୋଡ଼ା ମ୍ୟୁନିସିପାଲିଟିରୁ ଜଣେ ଏବଂ ଯୋଡ଼ା ବ୍ଲକରୁ ଜଣେ ଚିହ୍ନଟ ହୋଇଥିବାର ଖବର ଆମର ହସ୍ତଗତ ହୋଇଛି। ଯଦି ଆମେ ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଡିଟେଲ୍ ରିପୋର୍ଟକୁ ଯିବା, ତାହେଲେ ଆନନ୍ଦପୁର ବ୍ଲକ କୋଡ଼ପଡ଼ା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଥିବା ବେଳେ ଆନନ୍ଦପୁର ବ୍ଲକ ଜଳସୁଆଁ ପଞ୍ଚାୟତରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଆନନ୍ଦପୁର ମ୍ୟୁନିସିପାଲିଟି 7 ନମ୍ବର ୱାର୍ଡ଼ରୁ ଜଣେ ଏବଂ 12 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। ବାଁସପାଳ ବ୍ଲକ ବାଁସପାଳ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ସେହିପରି ବଡ଼ବିଲ ମ୍ୟୁନିସିପାଲିଟି 4 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି, 5 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି, 6 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି, 8 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି, 12 ନମ୍ବର ୱାର୍ଡ଼ରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଘସିପୁରା ବ୍ଲକ ଗୋହିରା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି ଏବଂ ସାଇଁକୁଳି ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତରୁ 20 ଜଣ ଚିହ୍ନଟ ହୋଇଛନ୍ତି। ହରିଚନ୍ଦ୍ରପୁର ବ୍ଲକ ରାସୋଳ ପଞ୍ଚାୟତରୁ 5 ଜଣ ଚିହ୍ନଟ ହୋଇଛନ୍ତି। ହାଟଡି ବ୍ଲକ ସମଣା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଯୋଡ଼ା ମ୍ୟୁନିସିପାଲିଟି 4 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଥିବା ବେଳେ କେଉଁଝରଗଡ଼ ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ରୁ 3 ଜଣ, 6 ନମ୍ବର ୱାର୍ଡ଼ରୁ ଜଣେ, 8 ନମ୍ବର ୱାର୍ଡ଼ରୁ ଜଣେ, 9 ନମ୍ବର ୱାର୍ଡ଼ରୁ 2 ଜଣ, 11 ନମ୍ବର ୱାର୍ଡ଼ରୁ ଜଣେ, 12 ନମ୍ବର ୱାର୍ଡ଼ରୁ 4 ଜଣ, 14 ନମ୍ବର ୱାର୍ଡ଼ରୁ ଜଣେ ଏବଂ 16 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। କେଉଁଝର ସଦର ବ୍ଲକ ବୋଦାପଳସା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି ଏବଂ ତେଲକୋଇ ବ୍ଲକ ସଲେକେନା ପଞ୍ଚାୟତରୁ 13 ଜଣ ଚିହ୍ନଟ ହୋଇଥିବାର ଖବର ଆମର ହସ୍ତଗତ ହୋଇଛି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ସଚେତନତା ହିଁ ସୁରକ୍ଷାର ଉପାୟ। ଅଧିକ ଯତ୍ନଶୀଳ ହେବା, ଘର ବାହାରକୁ ଗଲେ ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା, ଘରକୁ ଫେରିଲେ ହାତ ଭଲ ଭାବେ ଧୋଇବା। ନମସ୍କାର।